ଲାଲ ପୋଇ ଉପାଡ଼ି ଫୋପାଡ଼ି ଦେଉଛନ୍ତି କି? ତାହାକୁ ସାମାନ୍ୟ ଲତା ଗଛ ଭାବୁଛନ୍ତି କି? ଲାଲ ପୋଇ ଭଲ କରେ ଜଣ୍ଡିସ୍ ରୋଗ। ପୋଇ ଗଛ ଗାଁ ମାନଙ୍କରେ ସମସ୍ତଙ୍କ ପିଢ଼ାରେ ମାଡ଼ିଥିବାର ଦେଖିଥିବେ। ପୋଇ ଗଛ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ଲାଲ ପୋଇ ଆଉ ଗୋଟିଏ ସବୁଜ ପୋଇ। କିନ୍ତୁ ଆଜି ଆମେ ଲାଲ ପୋଇ ବିଷୟରେ କିଛି ଔଷଧୀୟ ଗୁଣ ବିଷୟରେ ଜାଣିବା। ପୋଇ ଗଛର ପତ୍ର ପାଖରେ ତାର ମଞ୍ଜି ହୋଇଥାଏ। ଦେଖିଥିବେ, ଆମେ ଲାଲ ପୋଇ ମଞ୍ଜି ଯେବେ ପାଚିଯାଏ, ତାକୁ ହାତରେ ଦଳିଦେଲେ ଲାଲ ପାଣି ତା ଭିତରୁ ବାହାରେ। ପୋଇ ଗଛର ଠିକ୍ ଗୁଳୁଚି ନାଟା ପରି ପତ୍ର ପାଖରେ ଫୁଲ ହୋଇଥାଏ ତାର। ଆମେ ଘରମାନଙ୍କରେ ପୋଇ ତରକାରୀ ରୋଷେଇ କରି ଖାଆନ୍ତି, କିନ୍ତୁ ଆୟୁର୍ବେଦିକ ଦୃଷ୍ଟିକୋଣରୁ ଏହାର ଅନେକ ଔଷଧୀୟ ଗୁଣ ଅଛି, ଯାହା ଆମେ ଜାଣିନାହାନ୍ତି। ପୋଇ ଖାସ କରି ରକ୍ତକୁ ଶୁଦ୍ଧ କରିବାରେ ଅଧିକ ଭୂମିକା ଗ୍ରହଣ କରିଥାଏ। ଲାଲ ପୋଇ ପତ୍ରକୁ ଜୁସ୍ କରି ପିଇଲେ ଏନିମିଆ ଭଳି ରୋଗ ପାଇଁ ରାମବାଣ ପରି କାର୍ଯ୍ୟ କରେ। ଯଦି ଆପଣଙ୍କର ଶରୀରରେ ରକ୍ତର ଅଭାବ ଅଛି, ସବୁବେଳେ ଲାଲ ପୋଇ ପତ୍ରର ଜୁସ୍ କରି ଅଧ ଗ୍ଲାସ ସକାଳେ ଆଉ ସନ୍ଧ୍ୟାବେଳେ ପିଅନ୍ତୁ, ଦେଖିବେ ଠିକ୍ ହୋଇଯିବ। ପୋଇ ପତ୍ର ଚଟଣି ଯେଉଁଠି ଘା କିମ୍ବା କାଟି ହୋଇଯାଇଛି, ଲଗାଇଲେ ଠିକ୍ ହୋଇଯାଏ। ପୋଇରେ ଭିଟାମିନ୍ ସି ର ମାତ୍ରା ଅଧିକ ଥାଏ। ପୋଇ ଆମର ଇମ୍ୟୁନିଟି ପାୱାରକୁ ବଢ଼ାଏ। ଲାଲ ପୋଇରେ ଆଇରନ୍ ଭାଗ ଅଧିକ ଥାଏ। ଶରୀରରେ ହିମୋଗ୍ଲୋବିନ୍ କମ୍ ଥିଲେ ପୋଇ ଜୁସ୍ ପିଅନ୍ତୁ, ଠିକ୍ ହୋଇଯିବ। ଯେହେତୁ ପୋଇ ଗଛ ବହୁତ ଶୀତଳ, ଯଦି କାହାର ଏସିଡିଟି ସମସ୍ୟା ଥାଏ, ଏହି ପତ୍ରର ରସକୁ ଅଧ ଗ୍ଲାସ ଖାଲି ପେଟରେ ସକାଳେ ସନ୍ଧ୍ୟାବେଳେ ପିଇଲେ ଠିକ୍ ହୋଇଯିବ। ପୋଇ ରସ ପିଇଲେ ବି ଜଣ୍ଡିସ୍ ରୋଗକୁ ଠିକ୍ କରିଥାଏ। ଯଦି ଆପଣଙ୍କ ଶରୀର କେଉଁଠି ଜଳିଯାଇଛି, ପୋଇ ପତ୍ରକୁ ଛେଚି ସେହି ସ୍ଥାନରେ ଲଗାନ୍ତୁ, ଠିକ୍ ହୋଇଯିବ। ପୋଇ ସ୍ମରଣ ଶକ୍ତିକୁ ବଢ଼ାଏ, ହେଲେ ସବୁଠାରୁ ଅଧିକ କାମ କରେ ଜଣ୍ଡିସ୍ ରୋଗ ପାଇଁ। କିଛି ଦିନ ନିୟମିତ ପୋଇପତ୍ର ଜୁସ୍ ସନ୍ଧ୍ୟାରେ ଆଉ ସକାଳେ ଅଧ ଗ୍ଲାସ ପାଣିରେ ଅଧ ଗ୍ଲାସ ପିଇଲେ ତୁରନ୍ତ ଜଣ୍ଡିସ୍ ରୋଗକୁ ଠିକ୍ କରିଥାଏ। ମନେ ରଖନ୍ତୁ, ବ୍ୟବହାର ପୂର୍ବରୁ ଆୟୁର୍ବେଦିକ ବିଶେଷଜ୍ଞଙ୍କ ପରାମର୍ଶ ନିଶ୍ଚୟ ନେବେ।